ଏଗୁଡ଼ିକ ହେଉଛି 15,000 କୋଟି ଟଙ୍କା ଏବଂ ଏହା ସହିତ ଯେଉଁଗୁଡ଼ିକ ଅଲରେଡ଼ି ଆପ୍ରୁଭ୍ ହେଇଯାଇଛି ସେଗୁଡ଼ିକ ମଧ୍ୟ ସେ ଆଜି ଆମ ପାଖରେ ଏ କଥାକୁ ରଖିଲେ। ତାହା ହେଉଛି ଜାତୀୟ ରାଜପଥ 326। ଇଏ କୋରାପୁଟ ଜିଲ୍ଲା ଦେଇକି ଯାଉଛି, ପୋଡ଼ାମାରି ପ୍ରକଳ୍ପ ନାଁରେ ଅଛି। 246 କିଲୋମିଟରର ଏ ଗୋଟିଏ ବହୁତ ବଡ଼ ପ୍ରୋଜେକ୍ଟ। ଏଥିରେ ଓଡ଼ିଶା ଚାପ୍ଟରରେ ଯେଉଁ ଅଛି ଏବଂ ସେଥିରେ ଦୁଇଟି ଲେନିଂ ପ୍ରକଳ୍ପ ପାଇଁ ସେଥିରେ ସଂଯୁକ୍ତ କରାଯାଇ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଏଥିରେ 2500 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏବଂ କେନ୍ଦ୍ରୀୟ ସଡ଼କ ଓ ଭିତ୍ତିଭୂମି ପାଣ୍ଠି CRIF ଅଧୀନରେ ଏ ବର୍ଷ 500 କୋଟି ଟଙ୍କା ଇଏ ଟଙ୍କା ଆମକୁ ଦେଇଛନ୍ତି, ଅର୍ଥାତ୍ ଏ ପଇସା ସାଙ୍କସନ୍ କରିଛନ୍ତି। ଏ ପଇସାକୁ ମଧ୍ୟ ଆମେ କେଉଁଠି ଖର୍ଚ୍ଚ କରାଯିବ ସ୍ୱତନ୍ତ୍ର ଭାବରେ ଇଏ 500 କୋଟି ଟଙ୍କା ଆମକୁ ଯେଉଁ ଅନୁଦାନ ଦେଲେ ଓଡ଼ିଶା ପାଇଁ, ଯେତେବେଳେ ଆମେ ଯେଉଁଠି ଦରକାର ହେବ ତାକୁ ଖର୍ଚ୍ଚ କରିପାରିବୁ। ଏବଂ ସେଇଭଳି ଭାବରେ ଓଡ଼ିଶା ରାଜ୍ୟ ପାଇଁ ଆଉ ଗୋଟିଏ ସେତୁ ବନ୍ଧନ ଯୋଜନା, ଯେଉଁ କେନ୍ଦ୍ର ସରକାରଙ୍କ ସେତୁବନ୍ଧ ଯୋଜନା ଯେଉଁ ଅଛି, ସେ ଅଧୀନରେ ସେ ଆମକୁ 250 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଏହାକୁ ମଧ୍ୟ ସେ ସେତୁବନ୍ଧନ ଯୋଜନାରେ ଖର୍ଚ୍ଚ କରାଯିବ। ଏବଂ ଓଡ଼ିଶାର ଜାତୀୟ ରାଜପଥର ଉନ୍ନତି ପାଇଁ ଯେତେ ରାଜପଥ ଆମର ଅଛି ଏକ୍ଜିଷ୍ଟିଂ ଯେଉଁ ପ୍ରକଳ୍ପ ଗୁଡ଼ିକ ଅଛି, ସେଥିରେ 3400 କୋଟି ଟଙ୍କାର ମଧ୍ୟ DPR ଦାଖଲ କରାଯିବ। ସେଥିପାଇଁ ଆମେ ପ୍ରସ୍ତାବ ଦେଇଛୁ ଏବଂ 3400 କୋଟି ଟଙ୍କା ଏଥିରେ ଖର୍ଚ୍ଚ କରାଯିବ। ଏ ସମସ୍ତଙ୍କୁ ମିଶାଇଲେ 21,650 କୋଟି ଟଙ୍କାର ପ୍ରକଳ୍ପ ଇଏ ଆଲୋଚନା ହେଇଛି। ତା ଭିତରୁ ଏଇ ଯେଉଁ ଶେଷରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କହିଲି, ଏଗୁଡ଼ିକ ଆପ୍ରୁଭ୍ ହେଇଛି। ଖୁବ୍ ଶୀଘ୍ର ଏ ପ୍ରୋଜେକ୍ଟ ଗୁଡ଼ିକ ଆପ୍ରୁଭ୍ ହେଇକି ଆସିବ। ଏବଂ ଦ୍ୱିତୀୟ କଥା ହେଉଛି, କେନ୍ଦ୍ରମନ୍ତ୍ରୀ ସଡ଼କ ପରିବହନ ବିଭାଗର ଏବଂ ରାଜପଥ ନୀତିନ ଗଡକରୀଜୀଙ୍କର ସହିତ ବିଭିନ୍ନ ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରିଆଲ ହବ୍ ହେବ, IT hub ହେବ, ଶିଳ୍ପ କ୍ଷେତ୍ରରେ, IT କ୍ଷେତ୍ରରେ ଏବଂ ଟୁରିଜିମ୍ କ୍ଷେତ୍ରରେ, ତାହାର ସହିତ ଯେଭଳି ଭାବରେ ଓଡ଼ିଶାକୁ ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ନୂଆ ସରକାର ଯେଉଁ ସଂକଳ୍ପ ନେଇଛନ୍ତି, ଅଣ୍ଡାକୃତିର ଗୋଟେ ରିଙ୍ଗ ରୋଡ ଟାଇପ୍ର କରିବାର ପରିକଳ୍ପନା କରାଯାଇଛି, ଯେଉଁଥିରେ କି ଆପଣଙ୍କର ଦକ୍ଷିଣ ଓଡ଼ିଶାର ଜୟପୁରରୁ ନୂଆପଡ଼ା ଦେଇକି, ସମ୍ବଲପୁର ଦେଇକି, ଝାରସୁଗୁଡ଼ା ଦେଇକି, ଆପଣଙ୍କର ରାଉରକେଲା, କେନ୍ଦୁଝର, ବାରିପଦା ହେଇକି ପୁଣି ସିଏ ଜଳେଶ୍ୱରକୁ ଆସିବ ଏବଂ ପୋର୍ଟ କନେକ୍ସନ୍ ହେବ। ତାପରେ ପୁଣି ଆପଣଙ୍କର ବାଲେଶ୍ୱର, ଜଳେଶ୍ୱର ବାଲେଶ୍ୱର ଦେଇକି ପୁଣି ସିଏ ଗୋଟେ ଗ୍ରାଣ୍ଡ ରିଙ୍ଗ ରୋଡ ହେଇକିରି ପୁଣି ସେ ଆସିବ ଆପଣଙ୍କର ପୁରୀକୁ ଆସିବ, ରାମେଶ୍ୱରମରେ ସେ ମିଶିବ। ଗୋପାଳପୁର ରୋଡ କନେକ୍ଟିଂ ହେବ, ସିଏ ପୁଣି ଯିବ ଜୟପୁରରେ କନେକ୍ଟିଂ ହେବ। ଅର୍ଥାତ୍ ଗୋଟିଏ ଅଣ୍ଡାକୃତିର ସାରା ଓଡ଼ିଶାକୁ କଭର କରିବ। ଏଥିରେ ପ୍ରମୁଖ ରାସ୍ତା ଗୁଡ଼ିକ ଯେଉଁଗୁଡ଼ିକ ନିଆ ହେଇଛି, ଝାରସୁଗୁଡ଼ାରୁ ବାଲେଶ୍ୱର, ଇଏ 383 କିଲୋମିଟର, ପାଖାପାଖି 7500 କୋଟି ଟଙ୍କା ଏଥିରେ ଆନୁମାନିକ ତାର ଅଟକଳ ମୂଲ୍ୟ ରଖାଯାଇଛି। ସେମିତି ଦ୍ୱିତୀୟରେ ନୂଆପଡ଼ାରୁ ଅସ୍ତରଙ୍ଗ, ପଶ୍ଚିମ ଓଡ଼ିଶାର ନୂଆପଡ଼ାରୁ ଓଡ଼ିଶାର ମଧ୍ୟଭାଗ ଦେଇକରି ପୂର୍ବ ଆଡ଼କୁ ଅସ୍ତରଙ୍ଗ, ଯେଉଁଟା ଆମର ସମ୍ଭାବ୍ୟ ଯେଉଁ ଆମର ବନ୍ଦର ଅଛି, ପୋର୍ଟ, ତାକୁ କନେକ୍ଟିଂ କରିବ। ଇଏ ରୋଡ଼ ହେଉଛି ବନ୍ଦର ବେସ୍ ଅଛି। ଇଏ ବି ଇଏ 9500 କୋଟି ଟଙ୍କା ଏଥିରେ ଅଟକଳ ରଖାହେଇଛି। 491 କିଲୋମିଟର ଇଏ ଲମ୍ବା ରାସ୍ତା। ତୃତୀୟରେ ବୃନ୍ଦାବାହାଲରୁ ଗୋପାଳପୁର। ବୃନ୍ଦାବାହାଲ ହେଉଛି କଳାହାଣ୍ଡିର ଶେଷ ଗୋଟେ ଜାଗା ଅଛି ବୃନ୍ଦାବାହାଲ, ସେଠୁ ବାହାରିକି ରାସ୍ତା ଗୋପାଳପୁର ବନ୍ଦରରେ ଲାଗିବ। ଇଏ ଦକ୍ଷିଣ ଓଡ଼ିଶାର ପଶ୍ଚିମରୁ ପୂର୍ବକୁ ଆସିବ, ଦକ୍ଷିଣ ଓଡ଼ିଶାର ପାର୍ଟ ରହିକି ଇଏ ଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ରାସ୍ତା ବି ବନ୍ଦର ଭିତ୍ତିକ ରାସ୍ତା ଅଛି। ଯେଉଁ ଗୋପାଳପୁର ଆମର ବର୍ତ୍ତମାନ ଚଳଚଞ୍ଚଳ ଯେଉଁ ଆମର ପ୍ରମୁଖ ଏକ ବନ୍ଦରରେ ପରିଣତ ହୋଇଛି, ସେଠି କନେକ୍ଟିଂ ହେବ, ଯେଉଁଥିରେ ଆମେ ବିଭିନ୍ନ ସମୟରେ ଗୋପାଳପୁରରୁ ରାୟଗଡ଼ା, ଏଟା ଗୋଟେ ଆମର ଗୋଟେ ଇକୋନୋମିକ୍ କରିଡର ହେବା ପାଇଁ ଯାଉଛି, ଯେଉଁଥିରେ କି ଗୋପାଳପୁରରୁ ରାୟଗଡ଼ାକୁ ରେଲ କନେକ୍ଟିଂ ହେବ, ଫୋର୍ ଲେନ୍ ରାସ୍ତା ହେବ ଏବଂ ଗୋଟିଏ ଜୟପୁରକୁ ଗୋଟିଏ ଆମର ଯେଭଳି ଭାବରେ ଇଣ୍ଡଷ୍ଟ୍ରିର ଗୋଟେ ହବ୍ ହେବା ପାଇଁ ଯାଉଛି ଦକ୍ଷିଣ ଓଡ଼ିଶାର, ତାକୁ କନେକ୍ଟିଂ ଗୋପାଳପୁର ସହିତ ଇଏ ଲିଙ୍କ କରାଯାଉଛି। ସେଥିରେ 6800 କୋଟି ଟଙ୍କାର ଇଏ ଅଟକଳ ରଖାଯାଇଛି। ଚତୁର୍ଥରେ ହେଲା ସମ୍ବଲପୁରରୁ ସାତଭାୟା। ସମ୍ବଲପୁରରୁ ସାତଭାୟା ଗୋଟେ 404 କିଲୋମିଟର ରାସ୍ତା, ଇଏ ମଧ୍ୟ ସିଧାସଳଖ ଯେଉଁ ସମ୍ବଲପୁରରୁ ଆମର ଯେଉଁ କଟକକୁ ଯେଉଁ ଗୋଟେ NH ରାସ୍ତା ଅଛି, ଇଏ ରାସ୍ତା ନୁହଁ ସିଏ, ଇଏ ଗୋଟିଏ ସିଧା ଆପଣଙ୍କର ଗ୍ରୀନଫିଲ୍ଡ ରାସ୍ତା ହେବ। ସିଧା ରାସ୍ତା ଇଏ ଯୋଡ଼ି ଦିଆଯିବ। ଯେଉଁ ଗ୍ରୀନଫିଲ୍ଡ ରାସ୍ତା ଗୋଟିଏ ଆପଣଙ୍କର ବିଳାସପୁର ପାଖରୁ କନେକ୍ଟିଂ ହେବ ସମ୍ବଲପୁରକୁ ଏବଂ ଇଏ ସମ୍ବଲପୁରରୁ କନେକ୍ଟିଂ ହେବ ସିଧାସଳଖ ଭାବରେ ସାତଭାୟାକୁ। ସେଥିରେ 404 କିଲୋମିଟର ରାସ୍ତା ଅଛି, ପାଖାପାଖି 5477 କୋଟି ଟଙ୍କାର ଇଏ ଆନୁମାନିକ ଅଟକଳ ଇଏ ପ୍ରକଳ୍ପର ଇଏ ଅର୍ଥ ଏତିକି ଏଥିରେ ଆନୁମାନିକ ଟଙ୍କା ଯୋଜନା କରାହେଇଛି, ଏଥିରେ ରଖାହେଇଛି। ଇଏ ହେଲା ସାରା ଓଡ଼ିଶାକୁ ଆଗାମୀ ଦିନରେ ପ୍ରତି ଗୁରୁତ୍ୱପୂର୍ଣ୍ଣ ଜାଗା, ବ୍ୟବସାୟିକ, ଶିଳ୍ପଭିତ୍ତିକ, ଏହାକୁ ଆଧାର କରିକରି ଏ ରୋଡ଼ ଗୁଡ଼ିକ ଆମର କରାଯାଇଛି। ଏ ପ୍ରସ୍ତାବ ନୀତିନ ଗଡକରୀଜୀ, ଆମର ଯିଏ ପରିବହନ ଏବଂ ରାଜପଥ ବିଭାଗର ସଡ଼କ ପରିବହନର, ତାଙ୍କୁ ଦିଆଯାଇଛି। ତାର ସହିତ କିଛି grand ring road ଏଥିରେ ପ୍ରସ୍ତାବ ଆମେ କେନ୍ଦ୍ର ସରକାରଙ୍କ ନିକଟରେ ମଧ୍ୟ ଏହା ଦେଇଛୁ ନୀତିନ ଗଡକରୀଜୀଙ୍କ ପାଖରେ। ସେଥିରେ ଆପଣଙ୍କର ବ୍ରହ୍ମପୁରରୁ ଜୟପୁର ଇଏ 287 କିଲୋମିଟର, ପାଖାପାଖି 9000 କୋଟି ଟଙ୍କାର ଇଏ ପ୍ରକଳ୍ପ ଅଛି। ଜୟପୁରରୁ ରାଉରକେଲା ଇଏ 638 କିଲୋମିଟର, ପାଖାପାଖି 2500 କୋଟି ଟଙ୍କାର ଇଏ ଅଟକଳ ଅଛି। ଏବଂ ରାଉରକେଲା ଜଳେଶ୍ୱର ଏଥିରେ 391 କିଲୋମିଟରର ପାଖାପାଖି 2200 କୋଟି ଟଙ୍କାର ଇଏ ପ୍ରକଳ୍ପ ଅଛି, ଏତିକି କୋଟି ଟଙ୍କାର ଏଥିରେ ରଖାଯାଇଛି। ଏବଂ ଜଳେଶ୍ୱରରୁ ବ୍ରହ୍ମପୁର ଜାତୀୟ ରାଜପଥ 16ରେ 442 କିଲୋମିଟର ଇଏ ଅନ୍ତର୍ଭୁକ୍ତ ଅଛି। ଏଥିରେ କିଛି ରୋଡ଼ ଅଛି ଏକ୍ଜିଷ୍ଟିଂ, ତା ସହିତ ଆଉ କିଛି ରୋଡ଼ ସହିତ କନେକ୍ଟିଂ କରିକିରି ଏଭଳି ଗ୍ରାଣ୍ଡ ରିଙ୍ଗ ରୋଡ଼ କରାଯାଉଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ପଶ୍ଚିମରୁ ପୂର୍ବକୁ ଏବଂ ଉତ୍ତରରୁ ଦକ୍ଷିଣକୁ ଇଏ ରିଙ୍ଗ ରୋଡ଼ ସହିତ ଏଇ ଯେଉଁ ଓଡ଼ିଶାର ମେରୁଦଣ୍ଡର ଯେଉଁ ବିଭିନ୍ନ ରାସ୍ତା ପ୍ରକଳ୍ପ ଗୁଡ଼ିକ ଯେଉଁ କୁହାଗଲା, ଆପଣଙ୍କର ଝାରସୁଗୁଡ଼ା ବାଲେଶ୍ୱର, ନୂଆପଡ଼ା ଅସ୍ତରଙ୍ଗ, ବୃନ୍ଦାବାହାଲ ଗୋପାଳପୁର ଏବଂ ଆପଣଙ୍କ ସମ୍ବଲପୁର ସାତଭାୟା, ଇଏ ଯୋଜନା ଗୁଡ଼ିକ ଆମେ ପ୍ରସ୍ତାବ ଦେଇଛୁ। ୟାକୁ ଯଦି ଆମେ ଆଗାମୀ ଦିନରେ ଆମେ ପ୍ରସ୍ତାବ ଦେଇଛୁ ଏବଂ ଆମର ସଡ଼କ ପରିବହନ ଏବଂ ରାଜପଥର ବରିଷ୍ଠ କେନ୍ଦ୍ରମନ୍ତ୍ରୀ ନୀତିନ ଗଡକରୀଜୀ ଆମକୁ ଏଥିରେ ସେ ଏହାକୁ ଅଧିକ ଆଲୋଚନା କରିଛନ୍ତି। ଏବଂ ପ୍ରଥମରେ ଯେଉଁ 21,650 କୋଟି ଟଙ୍କା କହିଲି, ଇଏ ସମ୍ପୂର୍ଣ୍ଣ ଭାବରେ ଆମର ଏଥିରେ ଅଧା ପଇସା ଅନୁମୋଦନ ହେଇସାରିଛି, ଆଉ କିଛି ଅନୁମୋଦନ ହେବା ଉପରେ ଅଛି। ଖୁବ୍ ଶୀଘ୍ର ଇଏ ଆମର ଅନୁମୋଦନ ହେବା ପାଇଁ ଯାଉଅଛି। ବାକି ଯେଉଁ ପ୍ରସ୍ତାବ ଗୁଡ଼ିକ ଆମେ ଦେଇଛୁ।